ସୁପ୍ରିମକୋର୍ଟର ନୂତନ ବିଚାରପତି ଭାବେ ଗତ ନଭେମ୍ବର 9ରେ ଦାୟିତ୍ୱ ଗ୍ରହଣ କରିଥିଲେ ଡି.ୱାଇ. ଚନ୍ଦ୍ରଚୂଡ଼। ଆଉ ସେ ଏହି ଦାୟିତ୍ୱ ନେବା ପରଠାରୁ ସୁପ୍ରିମକୋର୍ଟର 6 844ଟି ମାମଲାର ସମାଧାନ ହୋଇଛି। ଏହି ଅବଧି ମଧ୍ୟରେ ପଞ୍ଜୀକୃତ ମାମଲା ତୁଳନାରେ 1000ରୁ ଅଧିକ ମାମଲା ସମାଧାନ ହୋଇଛି। ନଭେମ୍ବର 9ରୁ ଡିସେମ୍ବର 16 ମଧ୍ୟରେ 5898 ନୂଆ ମାମଲା ହୋଇଥିବା ବେଳେ ଏହାର ସମାଧାନ ହୋଇଥିବା ମାମଲା ଅଧିକ। ସୁପ୍ରିମକୋର୍ଟର ପ୍ରକାଶିତ ତଥ୍ୟ ଅନୁଯାୟୀ ମାତ୍ର 29 କାର୍ଯ୍ୟ ଦିନରେ ସମାଧାନ ହୋଇଥିବା 6 884 ମାମଲା ମଧ୍ୟରୁ 2511ଟି ମାମଲା ଜାମିନ ଏବଂ ଟ୍ରାନ୍ସଫର ଆବେଦନ ସହିତ ଜଡ଼ିତ ଥିଲା। ଏହାସହ ଗତ ନଭେମ୍ବର 9ରୁ ଡିସେମ୍ବର 16 ମଧ୍ୟରେ ସୁପ୍ରିମକୋର୍ଟ 300ରୁ ଅଧିକ ମାମଲାର ସମାଧାନ କରିଛନ୍ତି। ସିଜେଆଇ ପଦଗ୍ରହଣ କରିବା ପରଠାରୁ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଶୀଘ୍ର ଶୁଣାଣି ଏବଂ ସମାଧାନ କରିବାର ବାର୍ତ୍ତା ଦେଇଥିଲେ। Bureau report, Dumani TV.